ମେଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, the Four of Cups, the Justice card। A card indicate କରୁଛି ଆପଣଙ୍କୁ ଯାହା ବି ମିଳିଛି ସେଇଥିରେ ଖୁସି ହୁଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବିଭିନ୍ନ ପୂଜାକୁ ତ ହୋଲି ଉତ୍ସବକୁ ବହୁତ ଭଲ ଭାବରେ ବି କରିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଟିକେ ସନ୍ଧ୍ୟା ପରେ ପରେ କିଛି କାହା ସହିତ ଶତ୍ରୁତା ହେଇପାରେ, କିନ୍ତୁ କିମ୍ବା ହୋଲି ଖେଳ ବେଳେ ଗୋଟେ ଭଲରୁ ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଖାଇବା ଆଜି ବହୁତ ଭଲ ମିଳିବ। ସନ୍ଧ୍ୟା ପରେ ଗୋଟେ ହେଲ୍ଥର ଇସ୍ୟୁ ଆସିପାରେ କିମ୍ବା କୌଣସି କାହା ସହିତ ଶତ୍ରୁତା ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ଆପଣଙ୍କ କାର୍ଡ଼ ଆସୁଛି, the Two of Swords, the King of Wands। ଏ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ସ୍ନେହ ମିଳିବ, ମାନ ସମ୍ମାନ ମିଳିବ, ବହୁତ ଭଲରେ ପରିଶ୍ରମର ଫଳ ଆଜି ଭଲରେ ଭଲରେ ଆପଣଙ୍କୁ ମିଳିଯିବ। ଆଜି ଆପଣ ଲଢ଼ିବା ଦରକାର ନାହିଁ, ଆପେ ଆପେ କାମ ହେଇଯିବ। ଦ ହେରୋଫ୍ୟାଣ୍ଟ ଉଚ୍ଚ ଲୋକ ସହିତ ବି ଆଜି କନେକ୍ଟ ହେବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଏକ ପ୍ଲାନିଂ ଆଗକୁ ବଢ଼ିବ। ଘର, ଖାଇବା ପିଇବା, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ତା ସହିତ ରୋଷେଇ ଘରରେ କିଛି ସାମାନ କିଣିବେ, ରୋଷେଇ ଘରକୁ କ୍ଲିନ୍ କରିବେ, ରୋଷେଇ ଖାଇବା ପିଇବା ବି ଆଜି ବଢ଼ିଆ ବନେଇବେ। ଆପଣଙ୍କର କୌଣସି ଆସବାବପତ୍ର କିଣାକିଣି କରିପାରନ୍ତି, ତାକୁ ସଜାଡ଼ିବା ସଫା କରିବା ବି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Emperor, Eight of Cups, the Hermit card। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ସମ୍ବାଦ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେଇ କାମ ବି ହେଇଯିବ। ଆପଣଙ୍କର ଆଜି କିଛି ବାଲାନ୍ସ ହେଇଯିବ, କୌଣସି କାମକୁ ମେକଅପ୍ କରିନେବେ, କୌଣସି ଭରପାଇ ବି ହେଇଯିବ। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଖାଇବା ପିଇବା ଆଜି ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ନୂଆ ହାବିଟ୍ କରିବାକୁ ଚାହିଁବେ ଆଜି, ଡିସ୍କସନ୍, ମିଟିଂ ଏସବୁ ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସବୁଜ ରଙ୍ଗର ଫଗୁ ଆପଣ ଆଜି ବ୍ୟବହାର କରନ୍ତୁ। କର୍କଟ ରାଶି, the King of Cups reverse ଆସୁଛି, the Two of Pentacles ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି ମନା କରୁଛନ୍ତି କରିବାକୁ ନୁହେଁ, କରନ୍ତୁ ନାହିଁ। ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ମାଇଣ୍ଡ ସେଟ୍ ଠିକ୍ ରହିବନି। ହେଲ୍ଥର ଯଦି ଇସ୍ୟୁ ଅଛି ତାକୁ କେୟାର ନିଅନ୍ତୁ। ଆଜି ଟ୍ରାଭେଲ୍ କରିବେ, କିଣାକିଣି ଅଛି, ଖର୍ଚ୍ଚରେ ଆପଣ ଆଜି ଟିକେ ପରିଶାନ ହେଇପାରନ୍ତି। କୌଣସି ହେଲ୍ଥ ଇସ୍ୟୁ ବି ହେଇପାରେ ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର, ତାକୁ ନେଇକି ଆଜି ଚିନ୍ତିତ ରହିବେ। କିଛି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି ସାମାନ ଆଜି ହଜିଯାଇପାରେ ଅର୍ ମିସପ୍ଲେସ୍ ହେଇପାରେ, ତାକୁ ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, କିଛି ଚିନ୍ତାଧାରା ଚେଞ୍ଜ ହେଇଯିବ। ଅନ୍ନେସେସରି କଥାରେ ଆଜି ମୁଣ୍ଡ ପଶିଯିବ। କିଛି ରିଲେସନକୁ ନେଇକି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Hanged Man, Ace of Wands, the Three of Cups। ଆପଣ ଆଜି ଉତ୍ସବକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ରହିବେ। ଫୋନ୍ ଦ୍ୱାରା ମଧ୍ୟ ଅଧିକ କାମ ହେଇଯିବ। ଶୁଭ ସମ୍ବାଦ ମିଳିବ। ଏକ ପେଣ୍ଡିଂ ରହିଯିବ ଗୋଟିଏ କାମ। ଆପଣଙ୍କର ଆଫ୍ଟରନୁନ୍ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ସନ୍ଧ୍ୟା ଗଡ଼ିଗଲା ପରେ ଏକ ମିଷ୍ଟେକ୍କୁ ଆପଣ ସଜାଡ଼ିବାକୁ ପଡ଼ିବ, ଆଉ ପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟାବେଳେ କିଛି କିଣାକିଣି ମଧ୍ୟ କରିବେ। ରାତ୍ରରେ କିଛି କଥାକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ।
ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି ଆପଣଙ୍କୁ ପୀଡ଼ା ଦେଇପାରେ, କେୟାରଫୁଲ୍ ରହିବେ। କିନ୍ତୁ ଫାଷ୍ଟ ହାଫ୍ ବହୁତ ବଢ଼ିଆ ଅଛି ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Ace of Pentacles, Three of Wands, Four of Wands reverse ଆସୁଛି। ବେଳେବେଳେ ଆମର ଭୁଲରୁ ଆମକୁ କିଛି ଶିକ୍ଷା ମିଳିଥାଏ କିମ୍ବା ନଷ୍ଟଭ୍ରଷ୍ଟ ହେଲା ପରେ ବି ଶିକ୍ଷା ମିଳିଥାଏ। ଏ ଶିକ୍ଷା ବହୁତ ପାଠର ସାର୍ଟିଫିକେଟ୍ ଠାରୁ ଆହୁରି ବହୁତ ବଡ଼ ଶିକ୍ଷା। କର୍ମରୁ ଆମକୁ ଯେଉଁ ଏକ୍ସପିରିଏନ୍ସ ମିଳୁଛି, ବେଳେବେଳେ ଆମେ ସାର୍ଟିଫିକେଟ୍ ତ ବହୁତ ହେଇଯାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଅଭିଜ୍ଞତା ଆସିନି, ଯେପର୍ଯ୍ୟନ୍ତ ଠୋକର ନ ମିଳିଛି, ଯେପର୍ଯ୍ୟନ୍ତ ରାଇଟ୍ ରଙ୍ଗ ପ୍ରାକ୍ଟିକାଲ ନ ହେଇଛି, ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରିବ ନାହିଁ, କାମର ଆହୁରି ସୁନ୍ଦର ଭାବରେ ନିଖରିବ ନାହିଁ ବା କାମ ସଜାଡ଼ି ହେବ ନାହିଁ। ସେଥିପାଇଁକି ଆଜି ଆପଣଙ୍କୁ କୌଣସି କାମକୁ ଆପଣ ଭୁଲ କରିବେ, ପୁଣି ତାକୁ ସଜାଡ଼ି ଦେବେ, ରିଗ୍ରେଟ୍ କରିବେ, ଫାଇନାଲ୍ ଆପଣଙ୍କୁ ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଧର ହଜିଯାଇଛି, ଲସ୍ ହେଇଛି କିମ୍ବା ହେଲ୍ଥ ଇସ୍ୟୁ ହେଇଛି, ଏ ଅସଜଡ଼ା ଜିନିଷ ସଜାଡ଼ି ହେଇଯିବ ଯଦି କେୟାରଫୁଲ୍ ମେଣ୍ଟେନ୍ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ପ୍ରୟାସ କରୁଛନ୍ତି ଯଦି ସଜାଡ଼ିବା ପାଇଁକି। ରିଲେସନ୍ ହେଉ କିମ୍ବା ହେଲ୍ଥ ହେଉ, ଲାଷ୍ଟ ମୋମେଣ୍ଟରେ ଆପଣ ହିଁ ଜିତିବେ। କୌଣସି ଲଢ଼େଇ ଆଜି ବନ୍ଦ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Queen of Swords, Judgement card, the Three of Pentacles। A card indicate କରୁଛି ଆପଣ ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ତ କରିବାକୁ ପଡ଼ିବ। ଯେତେବେଳେ ଆମେ ରାଇଟ୍ ପାଥରେ ଥାଉ, କନଫିଡେନ୍ସ ଥାଏ, ବଡ଼ି ଲାଙ୍ଗୁଏଜ୍ ବି ଅଲଗା ଥାଏ, ଚିନ୍ତାଧାରା ବି ଅଲଗା ଥାଏ। ଯେତେବେଳେ ରଙ୍ଗ ପାଥରେ ଥିବ, ସବୁ ଅଲଗା ଥାଏ। ଯେତେ ବି ଶୋ କର, କେହି ନା କିଏ ଧରି ନେବେ। ଯଦି ବି ନ ଧରି ପାରିଲେ, ତାର ଦଣ୍ଡ ଯଦି ସାଙ୍ଗେ ସାଙ୍ଗେ ନ ମିଳିଲା, ଡେରିରେ ମିଳିବ। ଭଲ କର୍ମର ଫଳ ଭଲ ମିଳିଥାଏ, ମନ୍ଦ କର୍ମର ଫଳ ମନ୍ଦ ମିଳିଥାଏ। କେବେ ବି ହେବ ନାହିଁ ଖରାପ କର୍ମ ଲୁଚିକି ରହିବ ନାହିଁ। ଆଜି ସେମିତି କିଛି ଜଜମେଣ୍ଟ ଆପଣଙ୍କୁ ମିଳିବ। ଦ କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ, ନିଜେ ବି ଷ୍ଟ୍ରଙ୍ଗ ରହିବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ, କିନ୍ତୁ ନୂଆ ଇସ୍ୟୁ ହେବାର ବି ପସିବିଲିଟି ଅଛି ସେକେଣ୍ଡ ହାଫ୍ ପରେ ଆପଣ ଯଦି କେୟାରଲେସ୍ ହେଲେ। ସନ୍ଧ୍ୟାବେଳକୁ ଟିକେ ଅନିଜି ଫିଲ୍ କରିପାରନ୍ତି, ହେଲ୍ଥର କିଛି କେୟାର ନିଅନ୍ତୁ। ଶୋଇଲା ବେଳକୁ ପାଦ ବିନ୍ଧିବାର ପସିବିଲିଟି ଅଛି, ଆପଣ ପାଦରେ ଭଲ ଭାବରେ ମାସାଜ କରନ୍ତୁ, ତେଲ ଲଗାନ୍ତୁ। କିଛି ପଇସା ଏପଟ ସେପଟ ରଖିଦେଇଛନ୍ତି, ତାକୁ ଖୋଜିବାରେ ଖୋଜିବାରେ ସମୟ ଯିବ। ସନ୍ଧ୍ୟାବେଳକୁ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତିକୁ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, Seven of Pentacles, Eight of Pentacles, the Six of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ସାରା କିଛି ଅଫର୍ ମିଳିବ। କୌଣସି କାମ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରର କିଛି ଗ୍ରୋଥ୍ ହେବ, କ୍ୟାରିୟର ରିଲେଟେଡ଼୍ ଆଜି ପଦକ୍ଷେପ ନେବେ। ଆଜି ଦୃଢ଼ତାର ସହିତ ଯେଉଁ କାମ କରିବେ, ସେ କାମର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଭାଗ୍ୟ ବି ସାଥି ଦେବ, କର୍ମ ବି ସାଥି ଦେବ। ଆଜି ଆଗ ଯାହା ବି ସୁଯୋଗ ମିଳୁଛି, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଛୋଟ ହେଉ, ବଡ଼ ହେଉ, ସବୁ କାମ ହିଁ କାମ। ଆପଣ ଛୋଟକୁ ଯଦି ସଜାଡ଼ି ଦେଲେ, ତାପରେ ଏକ ବଡ଼ ଆପଣଙ୍କୁ କିଛି ଅଫର୍ ମିଳିବ। କୌଣସି ଉଚ୍ଚ ଲୋକ, ଗୁରୁଜନ ଲୋକ କିମ୍ବା ଦୂର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, the Queen of Cups, Six of Wands, the Ace of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ କିଛି କାମ ଅଛି। କାମକୁ ମଧ୍ୟ ଭଲରେ ଭଲରେ କରିନେବେ। ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ବି ବହୁତ ସୁନ୍ଦର ରହିବ।
ଅଫିସରେ ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ହାୟର ଷ୍ଟଡି ପାଇଁକି ଯଦି କିଛି ପଦକ୍ଷେପ ନେଉଛନ୍ତି, ଏ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଦୂରଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଉଚ୍ଚ ଲୋକ, ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତି, ଅଫିସରେ ବସ୍, ଏମାନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି କାମକୁ ଆଜି ସମ୍ପନ୍ନ କରିବେ ବା କମ୍ପ୍ଲିଟ୍ ହେବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ମକର ରାଶି, the Queen of Wands, the Magician card reverse ଆସୁଛି, ଦ ଏସ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେଉଁ ସୋର୍ସ ଅଛି, ଯେଉଁ ମେସେଜ୍ ଅଛି, ସବୁ ରଖିଥାନ୍ତୁ। ଆଜି ଡିକ୍ଲେୟାର କରନ୍ତୁ ନାହିଁ, ନଜର ଲାଗିଯିବ, କିଛି ଲିଟିଗେସନରେ ପଡ଼ିଯିବେ, କାମ ହେଉଥିବା କାମ ବନ୍ଦ ହେଇଯିବ। ଆଜି ଆପଣ ଗୋଟେ ଚିଟିଂରେ ପଡ଼ିପାରନ୍ତି କିମ୍ବା କରିପାରନ୍ତି, ନେଗେଟିଭ୍ କଥା ଭାବିପାରନ୍ତି କିମ୍ବା ନେଗେଟିଭ୍ ହେଇପାରେ। ଆପଣଙ୍କର ଆଜି କୌଣସି ଲୋକଙ୍କୁ ନେଇକି ଆପଣ ଦୂରେଇ ଯାଇପାରନ୍ତି, ଲୋକଙ୍କୁ ନେଇକି ଡିଷ୍ଟର୍ବ ବି ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ କାମ ଯଦି ଅଛି, ଏ କାମକୁ ନେଇକି ପୀଡ଼ା ମିଳିବ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ପୋଡ଼ି ଯାଇପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଆଜି ମନରେ ବହୁତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ନିଜକୁ ଚେଞ୍ଜ ହେବାକୁ ପ୍ରୟାସ କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କଳା ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the King of Swords, Two of Wands, the High Priestess। A card indicate କରୁଛି ଆଜି ଉଚ୍ଚ ଲୋକଙ୍କ ସହିତ, ଉଚ୍ଚ କୌଣସି ମହିଳା ବ୍ୟକ୍ତିଙ୍କ ସହିତ, ଗୁରୁଙ୍କ ସହିତ କନେକ୍ଟ ହେବେ। ଆଜି ଫ୍ୟୁଚର ରିଲେଟେଡ଼ ଆଜି କିଛି ଥିଙ୍କିଂ କରିବେ, କିଛି ଆଭାସ ବି ମିଳିଯିବ। କିଛି ସଂକେତକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ। କିଙ୍ଗ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ନିଜକୁ ବି ରୟାଲ ଭାବିବେ। ଆପଣଙ୍କର ପାର୍ଟନର ମଧ୍ୟ ସହଯୋଗ କରିବେ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ମଧ୍ୟ ହେବ। ଯାହା କରିବା କଥା ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ହଁ କହିଥିବା ଲୋକ ନା କହିଯାଇପାରନ୍ତି କିମ୍ବା ଆପଣଙ୍କର ମୁଡ଼୍ ବି ଚେଞ୍ଜ ହେଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ସନ୍ଧ୍ୟା ଗଡ଼ିଗଲା ପରେ ଏକ ପ୍ରୋବ୍ଲେମ୍ ଆସିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ ଆପଣ ଭାବିଚିନ୍ତିକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 2:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି reverse, the Three of Swords। A card indicate କରୁଛି ଆପଣଙ୍କୁ ଯଦି କେହି ଆଘାତ ଦେଇଥିଲେ ହୃଦୟକୁ ବା କିଛି କାମକୁ ନେଇକି ଆପଣ ଦେଇଥିଲେ କିମ୍ବା ଆପଣଙ୍କୁ ମିଳିଥିଲା, ଏ ଦୁଇଟାର ଯେଉଁ ପେନଫୁଲ୍ ସିଚୁଏସନ୍ ଆଜି ଲେଟ୍ରେ ୱାଇଣ୍ଡ ଅପ୍ ହେବ। ବିଭିନ୍ନ ଅପସନ୍ ମିଳିବ। ଆପଣ ଆଜି ମନୋଭାବ ଯଦି ଠିକ୍ ନାହିଁ, ଅପସନ୍ ଗ୍ରହଣ କରିପାରିବେ ନାହିଁ। ଛାଡ଼ିକି କୁଆଡ଼େ ଯାତ୍ରା ମଧ୍ୟ କରିବାକୁ ଚାହିଁବେ। ହେଲ୍ଥର ଇସ୍ୟୁ ଅଛି ଯଦି ମେଡ଼ିସିନ କିଣିପାରନ୍ତି। ଆପଣ ମେଡ଼ିସିନର କମ୍ପୋଜିସନ୍ ବହୁତ ଭଲ ଭାବରେ ଜାଣିଥାନ୍ତି, ସବୁଗୁଡ଼ାକ ଚେକ୍ କରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସ୍ପେଶାଲି ଆପଣଙ୍କର ଚୋରି, ହେଲ୍ଥ, ଲୋନ୍ ଏଇ ସମ୍ବନ୍ଧରେ ଯଦି କାହାର କଥାବାର୍ତ୍ତା ଚାଲିଛି, ଏଇ ସମୟରେ କିଛି ଅଛି, ଏଇ ଦିଗରେ ଅଧିକ ଚିନ୍ତା କରିବେ। ଆଜି କିଛି ସେବା ଦେବେ, କମିଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁକି ଚାହିଁବେ। କୌଣସି କାମକୁ ଆପଣ ଆଜି ନିଆରା ଢଙ୍ଗରେ କରିବାକୁ ଚାହିଁବେ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ଚୋରୀମାନଙ୍କ ପ୍ରତି, ଚୋରମାନଙ୍କ ପ୍ରତି ବି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଚନ୍ଦନ ମା ସରସ୍ୱତୀଙ୍କ ପାଖରେ ପୂଜା କରିକି ଟୀକା ଲଗାନ୍ତୁ।